ଉପନିର୍ବାଚନ ପାଇଁ ବାଲେଶ୍ୱରରେ ରାଜନୈତିକ ସରଗରମ ହୋଇଉଠିଛି। ପ୍ରଚାର ପ୍ରସାର ପାଇଁ ତିନି ପ୍ରମୁଖ ଦଳର ନେତାମାନେ ବାଲେଶ୍ୱର ସଦରରେ ନିଜର ଆଡ୍ଡା ଜମାଇଛନ୍ତି। କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଇଦାନରେ ଯୋଗ ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀ।
ଚା ଦୋକାନ ଚଲାଏ, ଚା ବିକୁଥିଲା। ଗୋଟେ ବେଳା ପଡ଼ିଯାଇଛି, ଆଉ ଗୋଟେ ବେଳା ପଡ଼ିଯାଇଛି। ଏ ଯୋଉ କରୋନା ରୋଗ ସେଇ ଆଣି ପହଞ୍ଚେଇଲା ଭାରତ ବର୍ଷରେ। ଏବଂ ହେଇଗଲା ପରେ କହିଲା, ଭାଇମାନେ, 14 ଦିନ ମହାଭାରତ ଯୁଦ୍ଧ ହେଇଥିଲା, ମୁଁ 21 ଦିନରେ କରୋନା ପୁରା ପିଟେଇ ଦେବି। କହିଲା, ଆଗ ଘଣ୍ଟ ବାଡ଼ା, ତାପରେ ଗଲା ତାଳି ମାର, ତାପରେ ଗଲା ଦୀପ ଲଗା। କରୋନାରେ ଥିଲା 23ରେ ପୃଥିବୀରେ ଭାରତର କରୋନା ସଂଖ୍ୟା, ଏଇଟା ଆମର ଦ୍ୱିତୀୟ, ଆମେରିକା ତଳେ ଏଇଟା ଭାରତ କରୋନାରେ। ଏଇ ଅଲାଜୁକ।
ରୂପସା ଛକଠାରୁ କଂଗ୍ରେସର ଏକ ବାଇକ୍ ରାଲି ବାହାରି ବାଲେଶ୍ୱର ଜିଲ୍ଲା ଆଙ୍କ ପଞ୍ଚାୟତର ନିର୍ବାଚନୀ ସଭାରେ ସଭା ମଞ୍ଚ ନିକଟରେ ପହଞ୍ଚିଥିଲେ ଉଭୟ ନେତା ଏବଂ କଂଗ୍ରେସ ପ୍ରାର୍ଥୀ।
ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଯାହାକି ଓଡ଼ିଶାର ଗୋଟେ ସବୁଠାରୁ ଶିକ୍ଷିତ ନିର୍ବାଚନ ମଣ୍ଡଳୀ, ମୁଁ ରାଜନୀତିରେ ପାଖାପାଖି 15 ବର୍ଷ ହେଲା ଅଛି, ମୁଁ କେବେ ବି ଜାଣିନାହିଁ ଯେ ଅଞ୍ଚଳର ବିଧାୟକ ଯାଇକି କେବେ ମଧ୍ୟ ଏ ଅଞ୍ଚଳର ସମସ୍ୟା ଉପରେ କେବେ ଆଲୋଚନା କରିଛନ୍ତି, ଆଲୋକପାତ କରିଛନ୍ତି କିମ୍ବା ସରକାରକୁ ଦାବି କରିଛନ୍ତି, ମୁଁ କେବେ ମଧ୍ୟ ଶୁଣିନାହିଁ। ଆପଣମାନେ ଯଦି ସହାୟତା କରିବେ, ସହଯୋଗ କରିବେ, ଭୋଟ ଦେବେ, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର କଥା ସାରା ଓଡ଼ିଶାରେ ଗୁଞ୍ଜରଣ ସୃଷ୍ଟି କରିବ।
ଏହି ସଭାରେ ଷ୍ଟାର ପ୍ରଚାରକମାନେ ଯୋଗଦେଇ ମମତାଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ବିଜେଡି ଓ ବିଜେପିର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାସହ ବିଜେଡି ବିଜେପି ସରକାରକୁ ସମାଲୋଚନା କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥିନୀ ବିଜୟୀ ହେଲେ ଜିଲ୍ଲାରୁ ମଦ ହଟାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାଙ୍ଗରେ କିଛି ଲେନା ଦେନା ନାହିଁ, କେବଳ ଲୋକମାନଙ୍କର ଭାବନା ସାଙ୍ଗରେ ଖେଳୁଛନ୍ତି। ପୁଣି କଣ କରୁଛନ୍ତି? ଏଇଟା ଗୋଟେ ସାମାନ୍ୟ ଉପନିର୍ବାଚନ। ଏଇ ଉପନିର୍ବାଚନରେ ତାଙ୍କର ଦିଲ୍ଲୀର ତୁଙ୍ଗ ତୁଙ୍ଗ ନେତାମାନେ, ମନ୍ତ୍ରୀମାନେ ଆସିକି ଗାଁ ଗାଁରେ କଣ କରୁଛନ୍ତି? ସିଲିଣ୍ଡର ବାଣ୍ଟୁଛନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଯାନ୍ତି, ସେମିତି ଏମାନେ ତ ଭଗବାନ ବି ଭଗବାନ ନା, ଏବେ ଆବିର୍ଭାବ ହେଇଯାନ୍ତି ଜମିନି ସ୍ତରରେ। ଆଜି ଯୋଉମାନଙ୍କର ପାଦ ପଡେ ନାହିଁ, ଯୋଉମାନଙ୍କର କାଉନସିଲର କେବେ ମଧ୍ୟ ତାଙ୍କ ୱାର୍ଡରେ ବୁଲନ୍ତି ନାହିଁ, ଆଜି ସେମାନଙ୍କର ମନ୍ତ୍ରୀ, ସାଂସଦ, ବିଧାୟକ ସବୁ ଗାଁ ଗାଁରେ ବସିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।